ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଗ୍ରିଭାନ୍ସ ଶୁଣାଣି କାର୍ଯ୍ୟକ୍ରମ ଚାଲିଛି, ଆଜି ହେଉଛି ଦ୍ୱାଦଶ ଗ୍ରିଭାନ୍ସ ଶୁଣାଣି କାର୍ଯ୍ୟକ୍ରମ। ଏହା ପୂର୍ବରୁ 11 ଥର ମୁଖ୍ୟମନ୍ତ୍ରୀଙ୍କର ଏହି ଅଭିଯୋଗ ଶୁଣାଣି କାର୍ଯ୍ୟ ହେଇସାରିଲାଣି। ସେ ଭିତରୁ ସମ୍ବଲପୁରରେ ମଧ୍ୟ ଭୁବନେଶ୍ୱର ବାହାରେ ଥରେ ଅଭିଯୋଗ ଶୁଣାଣି ହେଲାଣି। ଆକୁ ଜିଲ୍ଲା, ରାଜ୍ୟର ଅନ୍ୟାନ୍ୟ ଜିଲ୍ଲାମାନଙ୍କୁ ମଧ୍ୟ ଅଭିଯୋଗ ଶୁଣାଣି ହେବ। ପ୍ରତ୍ୟେକ ଅଭିଯୋଗ ଶୁଣାଣିରେ ପ୍ରକୃତରେ ରେଜିଷ୍ଟ୍ରେସନ ହେଉଛି 1000 ଅଭିଯୋଗ ଶୁଣିବା ପାଇଁ ବ୍ୟବସ୍ଥା ଅଛି। ତେଣୁ 1000 ଲୋକ ରେଜିଷ୍ଟ୍ରେସନ କରୁଛନ୍ତି ଏବଂ ତାଙ୍କର ରେଜିଷ୍ଟର ଲୋକମାନଙ୍କର ଅଭିଯୋଗ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ସାଙ୍ଗରେ 7 ଜଣ ମନ୍ତ୍ରୀ ଏବଂ ବିଭିନ୍ନ ବିଭାଗର ଅଧିକାରୀମାନେ ମଧ୍ୟ ବସୁଛନ୍ତି ଏବଂ ସାଙ୍ଗରେ ସାଙ୍ଗରେ ତାର ନିରାକରଣ ପାଇଁ ମଧ୍ୟ ବ୍ୟବସ୍ଥା କରାଉଛନ୍ତି। ସେ ଭିତରୁ ବିଭିନ୍ନ ଅଭିଯୋଗ ଯେଉଁଟା ସ୍ୱାସ୍ଥ୍ୟଜନିତ ଏବଂ ଚିକିତ୍ସାଜନିତ ଅଭିଯୋଗ, ତାକୁ ତୁରନ୍ତ on the spot single window ସିଷ୍ଟମରେ ଆମେ ସମାଧାନ କରୁଛୁ। ଏ କ୍ରମରେ ଚଳିତ ବର୍ଷରୁ ଗତ ଶୁଣାଣି ମଧ୍ୟରେ 38 ଜଣଙ୍କୁ ତୁରନ୍ତ 44 ଲକ୍ଷ ଟଙ୍କା ଆର୍ଥିକ ସହାୟତା ମିଳିସାରିଛି। ଆଜି ମଧ୍ୟ ବର୍ତ୍ତମାନ ସୁଦ୍ଧା 10 ଜଣଙ୍କୁ 50 ଲକ୍ଷ ଟଙ୍କା ଆଜିର ଇଏ କାର୍ଯ୍ୟକ୍ରମରେ ପ୍ରଦାନ କରାହେଇଛି। ସେ କ୍ରମରେ ପୂର୍ବରୁ 11ଟା ପାଳିରେ ମୋଟ 10,894 ଜଣଙ୍କର ଅଭିଯୋଗ ମଧ୍ୟରୁ 10,132, ଅର୍ଥାତ୍ 93% ଅଭିଯୋଗର ଶୁଣାଣିର ସମାଧାନ ମଧ୍ୟ ରାଜ୍ୟ ସରକାର କରିଛନ୍ତି। ବିଭିନ୍ନ ସମୟରେ ଯଦିଓ ସିଲିଂ ହେଉଛି 1000 ଅଭିଯୋଗ, ବହୁ ସମୟରେ 500ରୁ ଅଧିକ ଅଫଲାଇନରେ ମଧ୍ୟ ଅଭିଯୋଗକାରୀ ଆସୁଛନ୍ତି ଏବଂ ଯେଉଁମାନେ ଅନଲାଇନ୍ ଅଭିଯୋଗକାରୀ ତାଙ୍କରଟା ମଧ୍ୟ ଶୁଣା ହେଉଛି, ଯେଉଁମାନେ ଅଫଲାଇନ୍ ସେମାନଙ୍କରଟା ମଧ୍ୟ ତାଙ୍କର ଅଭିଯୋଗ ଆମେ ଶୁଣୁଛୁ ଏବଂ ତାକୁ ସମାଧାନ କରିବା ପାଇଁ ପ୍ରୟାସ କରୁଛୁ। ଇଏ ଦିଗରେ ଭିଜନ 2036 ଏବଂ ଭିଜନ 2047କୁ କାର୍ଯ୍ୟକାରୀ କରିବା ଦିଗରେ ମଧ୍ୟ ଓଡ଼ିଶା ସରକାରଙ୍କର ପ୍ରୟାସ ଆରମ୍ଭ ହୋଇଯାଇଛି। ସେ କ୍ରମରେ ସାମୂହିକ ସମସ୍ୟାର ସମାଧାନ କରିବା ଏବଂ ବ୍ୟକ୍ତିଗତ ସମସ୍ୟାର ସମାଧାନ କରିବା, ଏ ଉଭୟ ଦିଗରେ ରାଜ୍ୟ ସରକାର ନିଷ୍ଠାର ସହିତ କାମ କରୁଅଛନ୍ତି। ଭୁବନେଶ୍ୱରରେ 10 ଥର ଏଭଳିଆ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ସମାପ୍ତ ହେଇଛି। ଆଜିର କାର୍ଯ୍ୟକ୍ରମକୁ ମିଶାଇଲେ ଏଇଟା ହେଉଛି 11 ନମ୍ବର ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ। ସମ୍ବଲପୁରରେ ଥରେ ହେଇଛି। ଆକୁ ଆମେ ପ୍ରୟାସ କରିଛୁ ଯେ ଓଡ଼ିଶାର ସରକାରଙ୍କୁ, ମନ୍ତ୍ରୀ ଏବଂ ଅଧିକାରୀମାନଙ୍କୁ ବିଭିନ୍ନ ଜିଲ୍ଲା ସ୍ତରରେ ମଧ୍ୟ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ହେବ ଏବଂ ସେ ଜିଲ୍ଲାର ଆଖପାଖ ଲୋକ ଯେଉଁମାନଙ୍କୁ ଭୁବନେଶ୍ୱର ଦୂର ହୋଇଯାଉଛି, ସେମାନେ ସହଜରେ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠରେ ପହଞ୍ଚି ପାରିବେ ଏବଂ ତାଙ୍କର ଅଭିଯୋଗ ଦାଖଲ କରିପାରିବେ ଏବଂ ତାଙ୍କର ସମସ୍ୟାର ସମାଧାନ କରିପାରିବେ। ଆରମ୍ଭ ହେଇଗଲାଣି, ସମ୍ବଲପୁରରେ ଆରମ୍ଭ କରିସାରିଲୁଣି, ଥରେ ହେଇଛି। ଏବେ ଆଜି ଭୁବନେଶ୍ୱରରେ ହେଲା। ଆସନ୍ତା ଦିନରେ ପ୍ରଥମ ଭୁବନେଶ୍ୱର ବାହାରେ କଳାହାଣ୍ଡି ଜିଲ୍ଲାରେ ଅଭିଯୋଗ ଶୁଣାଣି କରିବା ପାଇଁ ଆପାତତଃ ନିଷ୍ପତ୍ତି ହେଇଛି। ଆମେ ଆକୁ କଳାହାଣ୍ଡିର ଭବାନୀପାଟଣାରେ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ କରିବୁ। Thank you.